ଜୀବନରେ ଆଗକୁ ବଢ଼ିବାର କିଛି ଅମୂଲ୍ୟ ବାଣୀ। 1 ନମ୍ବର, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରୁ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ଆମେ ସବୁ ବଞ୍ଚିପାରିବା। 2 ନମ୍ବର, ଦୂରରୁ ଆଗକୁ ଆଗକୁ ଥିବା ରାସ୍ତା ବନ୍ଦ ଦେଖାଯାଏ, କାରଣ ସଫଳତାର ରାସ୍ତା ଆମ ପାଇଁ ସେତେବେଳେ ଖୋଲିବ ଯେତେବେଳେ ଆମେ ଏହାର ନିକଟତର ହେବା। 3 ନମ୍ବର, ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କର ରାୟ ସବୁ ବଦଳିଯାଏ। 4 ନମ୍ବର, ମଣିଷ ସ୍ୱାଦକୁ ସଂଯମ କଲେ ଶରୀର ପାଇଁ ବହୁତ ହିତକର ହୋଇଥାଏ। ବିବାଦକୁ ସଂଯମ କଲେ ସମ୍ପର୍କ ପାଇଁ ମଧ୍ୟ ହିତକର ହୋଇଥାଏ। ତେଣୁ ନିଜ ମନକୁ ସଂଯମ କଲେ ଜୀବନ ପାଇଁ ହିତ ହୋଇଥାଏ। 5 ନମ୍ବର, ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। 6 ନମ୍ବର, କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବ ତାହା କର। ଯଦି ତୁମ୍ଭେ ପାରିବ ନାହିଁ, ତୁମର ହାତ ବନ୍ଦ କର। ଭାଇମାନଙ୍କୁ ଆଶୀର୍ବାଦ ଦିଅ ଏବଂ ସେମାନଙ୍କୁ ନିଜ ପଥରେ ଯିବାକୁ ଦିଅ। 7 ନମ୍ବର, ଜୀବନରେ ଯେଉଁ ଲୋକମାନେ ଆପଣଙ୍କ ଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। 8 ନମ୍ବର, କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। 9 ନମ୍ବର, ସ୍ୱପ୍ନ ଦେଖୁଥିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ। 10 ନମ୍ବର, ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। Thank you for watching.